ଢେଙ୍କାନାଳ ବାର ଆସୋସିଏସନର ପ୍ରେସିଡେଣ୍ଟ ସଞ୍ଜୟ କୁମାର ମିଶ୍ର ସାର୍ କିଛି କହିବେ।
ଆପଣ ଜାଣିଥିବେ, ଆମ ନାଁରେ ଆଇଆଇସି ଟାଉନ୍ ଥାନାରେ, ଟାଉନ୍ ଥାନା ଆଇଆଇସି ଯେଉଁ ଏଫଆଇଆର୍ କରିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରିକି ଆମେ କେବଳ ଗୋଟେ କଣ୍ଡିସନ୍ ରଖିଛୁ ଯେ ଢେଙ୍କାନାଳ ଜିଲ୍ଲାର ଯେତେ ଟାଉନ୍ ଥାନା ଅଛନ୍ତି, ଥାନା ଅଧିକାରୀମାନେ, ତାଙ୍କର ଢେଙ୍କାନାଳ କୋର୍ଟ ଭିତରକୁ ଏଣ୍ଟ୍ରି ଅଛି, ଏକ୍ସେପ୍ଟ ଟାଉନ୍ ଥାନା ଅଧିକାରୀଙ୍କୁ। ସେ ଯେପର୍ଯ୍ୟନ୍ତ ମିଥ୍ୟା ଏତଲା ପ୍ରତ୍ୟାହାର କରିନାହାନ୍ତି। ତେଣୁ ଆମେ ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତା ସୋମବାର ଯାଏଁ ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ। ଆମେ କୋର୍ଟ କାର୍ଯ୍ୟ ବର୍ଜନ କରିବୁ। ତେଣୁ ଆମେ ଏସ୍ପିଙ୍କୁ ଅନୁରୋଧ କରୁଛୁ ଯେ ଢେଙ୍କାନାଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଦିଅନ୍ତୁ ନାହିଁ। ଯଦି ଆମର ଜିଲ୍ଲା ଓକିଲ ସଂଘକୁ ଚ୍ୟାଲେଞ୍ଜ କରିକି ଟାଉନ୍ ଥାନାରେ କୌଣସି ଅଧିକାରିଣୀ କି କୌଣସି ଷ୍ଟାଫ୍ ଢେଙ୍କାନାଳ କୋର୍ଟକୁ ପଶିବେ, ଯଦି ସେଠି କିଛି ବ୍ଲଡ଼ ସେଡ୍ ହୁଏ କି କିଛି ଅନଟୁୱାର୍ଡ଼ ସିଚୁଏସନ୍ ହୁଏ, ସେଥିପାଇଁ ଏସ୍ପି ଏବଂ ଟାଉନ୍ ଥାନା ଦାୟୀ ରହିବେ।
ଧନ୍ୟବାଦ ସାର୍, କିଛି କହିବେ?
ଆପଣ ଜାଣିଥିବେ ଯେ ଆମର ଯେ ଟାଉନ୍ ଥାନା ଆଇଆଇସି ଅଛନ୍ତି ନମିତା ନାୟକ, ସେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ବିରୁଦ୍ଧରେ ଗୋଟେ ମିଥ୍ୟା କେସ୍ ରୁଜୁ କରିଛନ୍ତି, ଯାହାର ପ୍ରତିବାଦରେ ଦୀର୍ଘ 9 ତାରିଖରୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ଓକିଲ ସଂଘ ତାର ପ୍ରତିବାଦ ଜଣାଇ ଆସୁଛି। ଏବଂ ସେହି କ୍ରମରେ ଆମର ଏଇ ଯେଉଁ ପ୍ରତିବାଦଟା ଆମେ 23 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରିଛୁ। ଏବଂ ସେଇ ଭିତରେ ଆମେ ଡିମାଣ୍ଡ ରଖିଛୁ ଯେ ଯେଉଁ ମିଥ୍ୟା କେସ୍ ହେଇଛି ଓକିଲ ସଂଘ ନାଁରେ, ତାକୁ ପ୍ରତ୍ୟାହାର କରିବେ ଏବଂ ଯେଉଁ ଆଇଆଇସି ମିଥ୍ୟା କେସ୍କୁ ଡ୍ର କରିଛନ୍ତି, ସେ ଆସି ଓକିଲ ସଂଘରେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିବେ। ଏବଂ ତା ସହିତ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମେ ନିଷ୍ପତ୍ତି ନେଇଛୁ ଯେ ଟାଉନ୍ ଥାନାର କୌଣସି ଷ୍ଟାଫ୍ ଢେଙ୍କାନାଳ କୋର୍ଟ କ୍ୟାମ୍ପସ୍ ଭିତରେ ସେମାନଙ୍କୁ ପୁରେଇ ଦେବୁ ନାହିଁ। ଏବଂ ଯଦି ଏଇ ଇଏକୁ ଚ୍ୟାଲେଞ୍ଜ କରି ପୋଲିସ ପ୍ରଶାସନ ଆସିକରି ଟାଉନ୍ ଥାନାର କୌଣସି ଷ୍ଟାଫ୍ ଢେଙ୍କାନାଳ କୋର୍ଟ କ୍ୟାମ୍ପସ୍ ଭିତରେ ପଶନ୍ତି ଏବଂ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରନ୍ତି, ସେଥିପାଇଁ ତାହେଲେ ପୋଲିସ ପ୍ରଶାସନ ଦାୟୀ ରହିବ, ଏସ୍ପି ଦାୟୀ ରହିବ। ଏବଂ ଭବିଷ୍ୟତରେ ଯାହା ଅସୁବିଧା ହେବ, ଏଥିପାଇଁ ଆଇଆଇସି, ଟାଉନ୍ ଥାନା ଷ୍ଟାଫ୍ ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକ ସମସ୍ତେ ଦାୟୀ ରହିବେ।